ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର। ଯଦି ଆପଣଙ୍କର ଏଟିଏମ୍ କାର୍ଡ ଅଛି, ତାହେଲେ ଆପଣ ଅନ୍ୟ ବ୍ୟାଙ୍କ ଏଟିଏମ୍ ରୁ ଯଦି ଟଙ୍କା ଉଠେଇବେ, ତାହେଲେ ଆପଣଙ୍କୁ ଲାଗିବନି ଆଉ କିଛି ଫାଇନ୍। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଅନ୍ୟ ଏଟିଏମ୍ ରୁ ଟଙ୍କା ଉଠେଇଲେ ଆପଣଙ୍କୁ ଅଧିକ ଚାର୍ଜ ଲାଗୁଥିଲା, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। 2 ନମ୍ବରରେ ସବୁଠୁ ବଡ଼ ଖୁସି ଖବର ଆସିଛି, କାରଣ ବର୍ତ୍ତମାନ ବାଇକ୍ ରେଟ୍ ବା ଟୁ ହ୍ୱିଲର ଗାଡ଼ି ସିଧାସଳଖ 25,000 ଟଙ୍କା ଅଧା ରେଟ୍ କମ କରିଛି ହିରୋ ହୋଣ୍ଡା କମ୍ପାନୀ, ଯାହାଦ୍ୱାରା ଆପଣ କିପରି ପାଇପାରିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହାଦ୍ୱାରା ଯଦି ଆପଣଙ୍କର ଆଧାର କାର୍ଡକୁ ପାନ୍ କାର୍ଡରେ ଆପଣ ଲିଙ୍କ କରିନାହାନ୍ତି, ଆପଣ ପାଇଁ ଖୁସି ଖବର ଆସିଲା। ମାର୍ଚ୍ଚ 30 ତାରିଖ ପରିବର୍ତ୍ତେ ଆପଣଙ୍କୁ ଜୁନ 1 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା ସିମ୍, ଯାହାଦ୍ୱାରା ଏ ରାଜ୍ୟକୁ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଦେଶରେ ରୋଗ ବଢ଼ିଥିବା ବେଳେ ବର୍ତ୍ତମାନ ବର୍ଷାକୁ ନେଇକରି ବହୁତ ବଡ଼ ସୂଚନା ଆସିବା ସହିତ ଯଦି ଆପଣ ସୁନା ରୂପା କି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫୁଲ୍ ଦେଖ, କେତେ କ'ଣ କୋଉଠି ରେଟ୍ ଅଛି ଜାଣିପାରିବା ସହିତ ଏପ୍ରିଲ 1 ତାରିଖ ଠାରୁ ବର୍ତ୍ତମାନ ଭାରତରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ କିଛି ଅପଡେଟ୍ ପାଇପାରିବେ। ଥିଲା ସବୁଠୁ ବଡ଼ ଭୟଙ୍କର ଖବର, କାରଣ ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ ଲାଗିଲା କଟକଣା, ବନ୍ଦ ହେଲା ଆହାର କେନ୍ଦ୍ର। ଯଦି ଆପଣ 5 ଟଙ୍କା ଦେଇକିରି ସରକାରଙ୍କ ଦ୍ୱାରା ଆହାର କେନ୍ଦ୍ରରେ ଖାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ମିଳିବନି ଆହାର କେନ୍ଦ୍ରର ଖାଇବା। କାରଣ ଦେଶରେ ପରିସ୍ଥିତିକି ଦେଖିକିରି ଓଡ଼ିଶା ସରକାର ହସ୍ପିଟାଲ ପରିସରରେ ହିଁ ଆହାର କେନ୍ଦ୍ର ବର୍ତ୍ତମାନ ଚାଲିପାରିବ। ଅନ୍ୟ କୌଣସି ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି ରେଲୱେ ଷ୍ଟେସନରେ ଆହାର କେନ୍ଦ୍ରରେ ଆପଣ 5 ଟଙ୍କାରେ ଓଡ଼ିଶା ସରକାରଙ୍କ ଦଉଥିବା ଆହାର କେନ୍ଦ୍ରରେ ଖାଉଥିଲେ, ଆପଣଙ୍କୁ ଲାଗିଲା ଝଟକା। କାରଣ ଆଜିଠାରୁ ଆହାର କେନ୍ଦ୍ରରେ ଆପଣଙ୍କୁ ଆଉ ମିଳିବନି ଖାଇବା, ଯାହାଦ୍ୱାରା ହସ୍ପିଟାଲ ପରିସରରେ ହିଁ ମିଳିବ। କାରଣ ବର୍ତ୍ତମାନ ଦେଶରେ ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢି ଚାଲିଥିବା ଭଳି ରାଜ୍ୟ ସରକାର ଭାଇରସ ମୁକାବିଲା ପାଇଁ ତତ୍ପର ଉଠାଇବା ସହିତ ସମସ୍ତ ଆହାର କେନ୍ଦ୍ରକୁ ବନ୍ଦ କରିଛନ୍ତି। ଦେଖନ୍ତୁ, ଯଦି ଆପଣ ଡେବିଟ୍ କାର୍ଡ କି ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ଆପଣ ପାଇଁ କେନ୍ଦ୍ର ସରକାର ଦେଲେ ବହୁତ ବଡ଼ ଖୁସି ଖବର। କାରଣ ଆପଣ ଜାଣିଥିବେ, ଏଟିଏମ୍ କାର୍ଡରୁ ଆପଣ ଟଙ୍କା ବାରମ୍ବାର ଅନ୍ୟ କୌଣସି ବ୍ୟାଙ୍କରୁ ଉଠେଇଲେ ଆପଣଙ୍କର ଚାର୍ଜ କଟୁଥିଲା ବା ଆପଣଙ୍କର ଟଙ୍କା କଟୁଥିଲା। ସେଥିପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ପରିସ୍ଥିତିକି ଦେଖିକିରି ଆପଣ କୌଣସି ଏଟିଏମ୍ କାର୍ଡରୁ, ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କରେ ଏଟିଏମ୍ ଅଛି, ଆପଣ ପଞ୍ଜାବ ନ୍ୟାସନାଲଠୁ ଆରମ୍ଭ କରି ଆଇସିଆଇସି ବ୍ୟାଙ୍କ କି ଅନଦର ଏକ୍ସିସ୍ ବ୍ୟାଙ୍କରେ ମଧ୍ୟ ଆପଣ ଯଦି 4ରୁ 5 6 ଥର ମଧ୍ୟ ଟଙ୍କା ଉଠେଇବେ, ତାହେଲେ ଆପଣଙ୍କୁ ଆଉ ଚାର୍ଜ ଲାଗିବନି ବା ଆପଣଙ୍କର ଟଙ୍କା କଟିବନି। କାରଣ କେନ୍ଦ୍ରମନ୍ତ୍ରୀ 3 ମାସ ପାଇଁ ସବୁକିଛି ଫ୍ରି କରିଦେଇଛନ୍ତି। ଆପଣ ଏସବିଆଇ ବ୍ୟାଙ୍କର ଏଟିଏମ୍ କୁ ନେଇକିରି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ଅନ୍ୟ କୋଉ ଏଟିଏମ୍ ରେ ମଧ୍ୟ 5ରୁ 6 ଥର କି ଯେତେ ଥର ବି ୟୁଜ୍ ବ୍ୟବହାର କଲେ ଆପଣଙ୍କର ଆଉ ଟଙ୍କା କଟିବନି। ସେଥିପାଇଁ ଆପଣ ଯଦି ଏଟିଏମ୍ ଅଛି, ତାହେଲେ କେନ୍ଦ୍ର ସରକାରଙ୍କ ପାଇଁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସମସ୍ତ ଏଟିଏମ୍ ଗ୍ରାହକ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଆଜିଠୁ ଛେଚିବ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ଦେଶର ପରିସ୍ଥିତି ଦେଖିକି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 15ଟିରୁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପାଣିପାଗ ପକ୍ଷରୁ 50ରୁ 40 କିମି ବେଗରେ ପବନ ବୋହିବା ନେଇ ବର୍ତ୍ତମାନ ସୂଚନା ଆସିଯାଇଛି, ଯାହାଦ୍ୱାରା ଯଦି ଆପଣଙ୍କର ଏହି ଜିଲ୍ଲା, ତାହେଲେ ଆପଣଙ୍କ ହୋଇଯାଆନ୍ତୁ ସତର୍କ। କାରଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ରହିଛି ଏପରି କିଛି ପରିସ୍ଥିତି, ଯାହା 40ରୁ 50 କିମି ବେଗରେ ବହିବାର ଅଛି ପବନ। ସେଥିପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ହାଇ ଆଲର୍ଟ ଜାରି କରିବା ସହିତ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଅନ୍ୟରୁ ଦୁଇଟିରୁ ତିନିଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଦେଖନ୍ତୁ, ଯଦି ଆପଣ ପାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କାରଣ ସରକାର ଘୋଷଣା କରିଥିଲେ, ମାର୍ଚ୍ଚ 30 ପୂର୍ବରୁ ଯଦି ଆପଣ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ ନ କରିବେ, ତାହେଲେ ଆପଣଙ୍କର ପାନ୍ କାର୍ଡଟି ବନ୍ଦ ହେବା ସହିତ ବ୍ୟାଙ୍କ ଖାତା ମଧ୍ୟ ବନ୍ଦ ହେବାର ସମ୍ଭାବନା ଥିଲା। କିନ୍ତୁ ଆପଣ ଯଦି କିଛି କାରଣ ଯୋଗୁଁ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ କରିନାହାନ୍ତି, ତାହେଲେ ବର୍ତ୍ତମାନ ତାର ସମୟ ସୀମା ଘୁଞ୍ଚାଇ ଦିଆଯାଇଛି, ଯାହା ଜୁନ 30 ତାରିଖ ପୂର୍ବରୁ ମଧ୍ୟ ଆପଣ କରିପାରିବେ ଆଧାର କାର୍ଡକୁ ପାନ୍ କାର୍ଡରେ ଲିଙ୍କ। କାରଣ ଦେଶରେ ଯେଉଁ ପରିସ୍ଥିତି ଚାଲିଥିବା ବେଳେ ବର୍ତ୍ତମାନ ସରକାର ଯେଉଁ କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭାରତୀୟବାସୀଙ୍କୁ ଖୁସି ଖବର ଦେବା ସହିତ ଆପଣଙ୍କୁ ଆଉ ଲାଗିବନି କିଛି ବି ଶୁଳ୍କ। କାରଣ ଆଗେ 10% ଶୁଳ୍କ ଲାଗୁଥିବା ବେଳେ ଆପଣ ଆମ ନିଜ ମୋବାଇଲରେ ମଧ୍ୟ ମାଗଣାରେ ପାନ୍ କାର୍ଡକୁ ଆଧାର କାର୍ଡ ଲିଙ୍କ କରିପାରିବେ। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଧାର କାର୍ଡକୁ ପାନ୍ କାର୍ଡ ଲିଙ୍କ ଅଛି ନା ନାହିଁ।
କାରଣ ବର୍ତ୍ତମାନ ଦେଶରେ 17 କୋଟି ଲୋକ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିନାହାନ୍ତି। ଆପଣ ଟୁ ହ୍ୱିଲର ଗାଡ଼ି, ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, କାରଣ ବର୍ତ୍ତମାନ 23,000 ଟଙ୍କା ପର୍ଯ୍ୟନ୍ତ ସବୁ ଗାଡ଼ି ଆପଣଙ୍କୁ ଶସ୍ତାରେ ମିଳୁଛି। କାରଣ ଦେଶରେ କରୋନା ସଙ୍କଟରେ ଟୁ ହ୍ୱିଲର ନିର୍ମାଣ କମ୍ପାନୀ ମାନେ BS4 ବା ଦୁଇ ଚକିଆ ବାହନ କିଣିବା ପାଇଁ ଧୂଆଁଧାର ଅଫର ଦେଇଛନ୍ତି, ଯାହାଦ୍ୱାରା ଅଟୋମୋବାଇଲ ସୋରୁମଠୁ ଆରମ୍ଭ କରି ଗ୍ରାହକ ପାଇଁ ଭାରି ମାତ୍ରାରେ ରିହାତି ମିଳିଛି, ଯାହାଦ୍ୱାରା ଆପଣ ସିଧାସଳଖ ସେଣ୍ଟରରେ 5000 ଟଙ୍କା ସ୍ପ୍ଲେଣ୍ଡରରେ ଆପଣ ପାଇପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ସହିତ ହୋଣ୍ଡା ମୋଟର ସାଇକେଲ ଉପରେ 23,000 ଟଙ୍କାର ଆପଣଙ୍କୁ ମୁନାଫା ମିଳିପାରିବ। ଯଦି Honda motor cycle and scooter Indies ଗ୍ରାହକଙ୍କୁ 23,000 ଟଙ୍କା ପର୍ଯ୍ୟନ୍ତ ଅଫର ଦିଆଯାଇଛି, ଯାହାଦ୍ୱାରା 10,000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ବ୍ୟତୀତ ସବୁ କ୍ରେଡିଟ୍ ଡେବିଟ୍ କାର୍ଡରେ ଆପଣ ଯଦି ପେମେଣ୍ଟ କରିବେ, ଆପଣଙ୍କୁ 23,000 ଟଙ୍କା ମଧ୍ୟ ସବୁ କିଛି ମାଗଣାରେ ମିଳିପାରିବେ। ଯାହା ହୋଣ୍ଡା ବାଇକ୍ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ କିଣି ଦିଅନ୍ତୁ। 23,000 ଟଙ୍କା ଅଧା ରେଟ୍ କହିଲେ ବି କିଛି ଅତ୍ୟୁକ୍ତି ହେବନି, କାରଣ ବର୍ତ୍ତମାନ 50,000 ଟଙ୍କିଆ ବାଇକ୍ ଆପଣଙ୍କୁ 25,000 ଟଙ୍କାରେ ମିଳିଛି। ସେଥିପାଇଁ ଆଜି ହିଁ ଆପଣ ଯଦି ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣି ନିଅନ୍ତୁ। ଯଦି ଆପଣଙ୍କର ଗାଡ଼ି, ବାଇକ୍ ମାରୁତି ଅଛି, ତାହେଲେ ଆପଣଙ୍କୁ ଲାଗିଲା ଆଜିଠୁ ସବୁଠୁ ବଡ଼ ଝଟକା, କାରଣ ପେଟ୍ରୋଲ ଡିଜେଲ ରେଟ୍ 8 ଟଙ୍କା ବଢିଗଲା, ଯାହା ଦେଶରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲର ଉତ୍ପାଦ ଶୁଳ୍କ ବୃଦ୍ଧି ପାଇଁ ଆଇନରେ ସଂଶୋଧନ ଓ ଲୋକସଭାରେ ବିଲ୍ ହେଲା ପାସ୍। କାରଣ ଦେଶରେ ପରିସ୍ଥିତିକି ଦେଖିକିରି ଡିଜେଲ ପେଟ୍ରୋଲ ରେଟ୍ ଆଗକୁ 8 ଟଙ୍କା ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫାଇନାନ୍ସ ବିଲ୍ 2020କୁ ସୀମା ପର୍ଯ୍ୟନ୍ତ ସଂଶୋଧନ କରି ସରକାର ପେଟ୍ରୋଲ ଡିଜେଲ ଉପରେ ସ୍ୱତନ୍ତ୍ର ଉତ୍ପାଦ ଶୁଳ୍କ ଯଥାକ୍ରମେ 8ରୁ 12 ଟଙ୍କା ବୃଦ୍ଧି କରିଦେଇଛନ୍ତି, ଯାହାଦ୍ୱାରା ଲୋକସଭାରେ ବିଲ୍ ପାସ୍ ହେବା ସହିତ ଆଗକୁ କିଛି ଦିନ ପରେ ପେଟ୍ରୋଲ ଡିଜେଲ ରେଟ୍ 8 ଟଙ୍କା ବଢ଼ାଯିବ ବୋଲି ସରକାର ପକ୍ଷରୁ ଘୋଷଣା କରାଯାଇଛି, ଯାହାଦ୍ୱାରା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ନିୟମ ଚାଲୁଅଛି, ଯାହାଦ୍ୱାରା ପେଟ୍ରୋଲ ଡିଜେଲ ମହଙ୍ଗା ହେବ ବୋଲି ଆପଣ ଜାଣିପାରିଥିବେ। ଓଡ଼ିଶାରେ ଆଜିଠାରୁ ସବୁ ହେଇଗଲା ସମ୍ପୂର୍ଣ୍ଣ ବନ୍ଦ, କାରଣ ବସ୍ ଚଳାଚଳଠୁ ଆରମ୍ଭ କରି ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଥିବା ବେଳେ ସମସ୍ତ ଗାଡ଼ି ଚାଳକ ପାଇଁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି ଓଡ଼ିଶା ସରକାର। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଦେଶର ପରିସ୍ଥିତିକୁ ଏଡ଼େଇବାକୁ ବର୍ତ୍ତମାନ ଓଡ଼ିଶାଠୁ ଷ୍ଟାର୍ଟ କରି ମୋଦି ସରକାର ପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଦ୍ୱାରା ରାଜ୍ୟରୁ ସମସ୍ତ ବସ୍ ଚଳାଚଳ ବନ୍ଦ କରିବା ସହିତ ଟ୍ରେନ ଚଳାଚଳକୁ ବାତିଲ କରାଯାଇଛି। ଯାହା ଯଦି ଆପଣଙ୍କର ନିତ୍ୟ ଜିନିଷ ଆବଶ୍ୟକ ଅଛି, ଆପଣ ଯାଇକରି ବାହାରୁ ଆଣିପାରିବେ। ଅଯୋଧ୍ୟାରେ ଯଦି ଆପଣ ବାହାରକୁ ଯିବେ, ତାହେଲେ ଆପଣଙ୍କୁ ଭୋଗିବାକୁ ପଡ଼ିବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାଦ୍ୱାରା ଆପଣଙ୍କର ରାସନ ସାମାନଠୁ ଆରମ୍ଭ କରି ଗ୍ରୋସରୀ ସାମାନ ପର୍ଯ୍ୟନ୍ତ ଆପଣ ବାହାରୁ ଆଣିପାରିବେ। କାରଣ ବର୍ତ୍ତମାନ ଯଦି ଆପଣ ଅନ୍ୟ ଜିଲ୍ଲାକୁ ବି ଯିବାକୁ ଚାହୁଁଛନ୍ତି, ସମ୍ବଲପୁରରୁ କଟକ କି ଗଞ୍ଜାମରୁ ଆପଣ ଗଜପତି ଜିଲ୍ଲାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗିଲା ସବୁଠୁ ବଡ଼ ଝଟକା, କାରଣ ଆପଣ ଯୋଉଠି ଅଛନ୍ତି ସେଇଠି ରହିବାକୁ ପଡ଼ିବ। କାରଣ ବର୍ତ୍ତମାନ ଓଡ଼ିଶାରେ ବସ୍ ଚଳାଚଳଠୁ ଆରମ୍ଭ କରି ଅଟୋ ରିକ୍ସା ସବୁ କିଛି ସରକାର ପକ୍ଷରୁ ବନ୍ଦ କରାଯାଇଛି। କିନ୍ତୁ ଏପ୍ରିଲ 1 ତାରିଖ ଠାରୁ ଲାଗୁ ହବ ନୂଆ ନିୟମ, ଯାହା ଆପଣଙ୍କୁ ମିଳିବ ଅଧିକ ପେନସନ। କାରଣ ଇପିଏସ୍ ପେନସନ ଧାରୀଙ୍କ ପାଇଁ ଖୁସି ଖବର ଆସିଛି। ଏପ୍ରିଲ 1 ତାରିଖ ପୂର୍ବରୁ ଇପିଏସ୍ ପେନସନ ଧାରୀକୁ ମିଳିବ ଅଧିକ ପେନସନ, କାରଣ ଅବସରର 15 ବର୍ଷ ପରେ ପ୍ରାବଧାନରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ଯେଉଁମାନେ ଇପିଏସ୍ ର ବର୍ତ୍ତମାନ ପେନସନ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ପେନସନ ମିଳିପାରିବ, ଯାହାଦ୍ୱାରା କେନ୍ଦ୍ର ସରକାର ସମସ୍ତ ଇପିଏସ୍ ପେନସନଧାରୀକୁ ଖୁସି ଖବର ଦେବା ସହିତ ଏପ୍ରିଲ 1ରେ କିଛି ନୂଆ ଗାଇଡଲାଇନ, ନୂଆ ନିୟମ ଲାଗୁ କରାଯାଉଛି, ଯାହାଦ୍ୱାରା ଆପଣଙ୍କୁ ଜାଣିବା ନିଶ୍ଚିତ ଦରକାର। ଏହା ଥିଲା ଆଜିର କିଛି ଭୟଙ୍କର ଘୋଷଣା କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯାହାଦ୍ୱାରା ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରି ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁ ନୂଆ ଗାଇଡଲାଇନ ସହିତ ବର୍ତ୍ତମାନ ଆପଣ ଅଧା ରେଟ୍ରେ କିଣିପାରିବେ ବାଇକ୍। ସେଥିପାଇଁ ଦେଶକୁ ରକ୍ଷା କରିବା ପାଇଁ ଭିଡ଼ିଓକୁ ଓଡ଼ିଶାର 4.5 କୋଟି ଜନତା ପାଖରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। କେନ୍ଦ୍ର ସରକାର ପକ୍ଷରୁ, ଓଡ଼ିଶା ସରକାର ପକ୍ଷରୁ ସମସ୍ତ ଆହାର କେନ୍ଦ୍ର ବନ୍ଦ କରିବା ସହିତ ବର୍ତ୍ତମାନ ବହୁତ କିଛି ବଡ଼ ଘୋଷଣା କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।